ଆଜି ରାୟଗଡ଼ା ସ୍ଥାନୀୟ କସ୍ତୁରୀ ନଗର ପ୍ରଥମ ଲାଇନରେ ଥିବା ପ୍ରାଥମିକ ବିଦ୍ୟାଳୟଠାରେ ମହିଳା ୱାର୍କର୍ସ କ୍ଲବ ରାୟଗଡ଼ା ପକ୍ଷରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବହି, ଖାତା, ପେନ୍, ପେନ୍ସିଲ୍, 10ଟି ବ୍ଲାକ୍ ବୋର୍ଡ, ଚକ୍ ଖଡ଼ି, ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ତତ୍ ସହିତ ସମସ୍ତେ ଭଲ ଭାବରେ ପାଠ ପଢ଼ିବା ପ୍ରତି ଦୃଷ୍ଟି ଦେବାକୁ କହିଥିଲେ ଓ ଆବଶ୍ୟକ ହେଲେ ଯେଉଁ ପିଲାମାନେ ପଢ଼ାପଢ଼ି ସମୟରେ ଯଦି କିଛି ବୁଝି ନପାରନ୍ତି, ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବା ମଧ୍ୟ ଅନୁରୋଧ କରିଥିଲେ। କୌଣସି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ଅସୁବିଧା ଯୋଗୁଁ ପାଠ ପଢ଼ିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଆମେ ଆମ କ୍ଲବ ପକ୍ଷରୁ ସାହାଯ୍ୟ ସହାୟତା ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀମତୀ ଟି ରଜନୀ କୁମାରୀ, କସ୍ତୁରୀ ସାହୁ, ଇତିଶ୍ରୀ ଓ ଉକ୍ତ କ୍ଲବର ସହଯୋଗୀ ପକ୍ଷରୁ କହିଥିଲେ। ଏପରି ସାହାଯ୍ୟ ସହଯୋଗ କରିବା ଦେଖି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ଯେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ରାୟଗଡ଼ା ଲେଡିଜ୍ ୱାର୍କର୍ସ କ୍ଲବ ତରଫରୁ ବୋଲି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ପିଲାମାନଙ୍କ ପାଇଁ କିଛି ଦେବୁ ବୋଲିକିରି ଆସିଛୁ। ଆମର ଏହା ବହୁତ ପୁରୁଣା କ୍ଲବ। କ୍ଲବର ଲେଡ଼ିଜ୍ କ୍ଲବ ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ଶ୍ରୀମତୀ କିରଣବାଳା ଦାସ। ଆଉ ତାପରେ ତାଙ୍କ ସହାୟତାରେ, ତାଙ୍କ ପ୍ରଚେଷ୍ଟାରେ ଏ କ୍ଲବଟି ନିର୍ମିତ ହେଇଛି। ଆମର ସବୁ ସିନିୟର ମେମ୍ବର୍ସ ଅଛନ୍ତି, ଶ୍ରୀମତୀ ଅଳକା ଦାସ, ଶୈଳଜା ଆଉ ବାଣୀ ଦାସ, ତାପରେ କସ୍ତୁରୀ ସାହୁ, ଶାନ୍ତି ଦେବୀ, ବର୍ଷା ଠାକର, କ୍ରାନ୍ତି ଠାକୁର, ଏମିତି ସବୁ ବରିଷ୍ଠ ସଦସ୍ୟମାନେ ଅଛନ୍ତି। ସେମାନଙ୍କର ପ୍ରଚେଷ୍ଟାରେ ଏଇ କ୍ଲବଟି ନିର୍ମିତ ହେଇଛି। ଏହା ଖାଲି ଆମେ ଏଣ୍ଟରଟେନମେଣ୍ଟ କରୁ ସେମିତି ନାହିଁ, ସମସ୍ତଙ୍କ ପାଇଁ କିଛି ଭଲ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତ ଭଉଣୀମାନେ ମଧ୍ୟ ଘରେ ସେମାନେ ନ ଯାଇକିରି କାମ କରିବା ପାଇଁ ବ୍ୟସ୍ତ ଥିବେ, ସେମାନେ ମଧ୍ୟ।
చదువుకునేది కూడా ఒక విలువ ఉన్నది. అందరం కూడా చదవలేము. పెద్ద పెద్ద డబ్బున్న వాళ్ళు కూడా ఉంటారు, వాళ్ళు చదవలేదు. పెద్ద పెద్ద అన్ని ఉంటాయి కానీ కొన్ని చేసుకోలేరు. ఎంతకున్నది అంతే మనము శ్రద్ధగా చదువుకుంటే చాలా మంచిది. అందుకే మీరు ఉదయం లెగ్గానే వెంటనే అంటున్నాం కదా, కరగ్రే వసతే లక్ష్మి, కర మధ్యే సరస్వతి, కరమూలేతు గోవింద, ప్రభాతే కర దర్శనం అని. ఫస్ట్ మనం బాల వికాస పిల్లలకి ఇదే శ్లోకం నేర్పాలి. అందరికీ తెలుసు, కరగ్రే వసతే లక్ష్మి అంటే ముందు భాగంలోన లక్ష్మీదేవి ఉన్నది, మధ్య భాగంలోన సరస్వతి ఉన్నది, చివరి భాగంలోన గోవిందుడు ఉన్నాడు. ఈ